ଏଠି ତ ଆସିଥିଲା, ଆଇସ୍କ୍ରିମ୍ ମିଳିଲାନି। ପ୍ରିନ୍ସୁ ଗଲା ଦୋକାନ। ମୋବାଇଲ କି ଚୁପି ଦେବେ ପରେ ଛୁପି କିଏ ଗୁଣ୍ଡ ହେଲା। ଇଏ ହେଲା ଆମର ପ୍ରେସର ପିଠା, ବିରି ଚାଉଳ ପ୍ରେସର ପିଠା। ଇଏ ଗୋଟେ ଭାରି ଆଉ। Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ରଜ, ହ୍ୟାପି ରଜ ତ ସମସ୍ତଙ୍କୁ। କିନ୍ତୁ ମୁଁ ଅଛି ଆମ ଘରେ, ସୋ ରଜ ଫିକା ପଡ଼ିଯାଇଛି। ଆକ୍ଚୁଆଲି କ'ଣ ହୁଏ, ଆମ ସେପଟ ସାଇଡ଼୍ରେ, ମୋ ଶାଶୁଘର ସାଇଡ଼୍ରେ ରଜରେ ଯେମିତିକା ସେଲିବ୍ରେସନ୍ ହୁଏ, ପଶ୍ଚିମ ଓଡ଼ିଶାରେ କିଛି ବି ହୁଏନି, କିଛି ବି ସେଲିବ୍ରେସନ୍ ହୁଏନି। ବାସ୍ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ, ମନାଯାଏ। ଯେମିତିକି ଆମ ସେପଟେ ଅଛି ସଜବାଜ ହେବା, ଏପଟେ ସଜବାଜ ହେବେନି, ମୁଣ୍ଡ କୁଣ୍ଡେଇବେନି, ଏମିତି ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଥାଏ ରଜରେ ଏପଟେ। ସୋ ଯେହେତୁ ମୁଁ ସେପଟର ବୋହୂ ହେଇସାରିଲିଣି, ମୁଁ ସେପଟର ରିଚୁଆଲ୍ସ ଆଣ୍ଡ ଅଲ୍ ମାନୁଛି। ହଁ, ସେପଟେ ବହୁତ ସାଉଣ୍ଡ ଆସୁଥିଲା, ସେଇଥିପାଇଁ ଏଠିକି ପଳେଇଲି। ସୋ ମୁଁ ଯେହେତୁ ସେପଟର ବୋହୂ ହେଇସାରିଲିଣି, ତ ମୋତେ ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ସେପଟ ରିଚୁଆଲ୍ସ ମାନୁଛି, ସେଇଥିପାଇଁ ନୂଆ ପିନ୍ଧିବା କଥା। କିନ୍ତୁ ମୁଁ ନୂଆ କିଛି ଆଣିନି, କଟନ୍ ଶାଢ଼ୀ। ସୋ ଘରେ ଅଛି ମମିଙ୍କର, କିନ୍ତୁ ଇଚ୍ଛା ହେଲାନି, ଗୋଟେ ଭଲଟେ ପିନ୍ଧିଦେବା କଥା, ଭଲଟେ ପିନ୍ଧିଦେଲି। ଯଦି ଥାଆନ୍ତି, କଟକରେ ଥାଆନ୍ତି, ଡେଫିନେଟଲି ଗାଁକୁ ଯାଇଥାନ୍ତି, ତାହେଲେ ସେଲିବ୍ରେସନଟା ପୁରା ଜମିଥାନ୍ତା। ଶାଶୁଘରେ ବହୁତ ଭଲସେ ସେଲିବ୍ରେସନ୍ ହୁଏ, ଆମେ ବହୁତ ହିଁ ମଜା କରୁ। ମିସ୍ କରୁଛି। ମୋର ପ୍ଲାନିଂ ତ ସେଇଆ ଥିଲା କି ଫାର୍ଷ୍ଟ ଏଠିକି ଆସିବି, ଘର ସିଫ୍ଟିଂ ତାପରେ ହେବ, ତାପରେ ରଜ ଆସିବ, ମୁଁ ଗାଁକୁ ଯିବି। ସେଇ ପ୍ଲାନିଂ ମୋର ଥିଲା। ମୁଁ ଅଲରେଡ଼ି କଥା ହେଇଥିଲି, ମାନେ ଶାଶୁ, ଯା, ଝିଆରୀ ସମସ୍ତଙ୍କୁ କହିକି ଆସିଥିଲି କି ମୁଁ ରଜରେ ଡେଫିନେଟଲି ଆସିବି। କିନ୍ତୁ ଯେହେତୁ ଆମ ସିଫ୍ଟିଂଟା ଡିଲେ ହେଇଗଲା, ମାନେ ପ୍ରୋବ୍ଲେମେଟିକ୍ ଟିକେ ହେଇଗଲା, ଗୋଟେ ଘର ଠିକ୍ ହେଇଥିଲା, ପରେ ଆଉ ଗୋଟେ ଘର, ଏମିତି ହେଇକି ଆମେ ଟିକେ ପ୍ରୋବ୍ଲେମେଟିକ୍ ହେଇଗଲା। ଆଉ ମୁଁ ଆସିଲି ଘରକୁ, ବହୁତ ଡେରିରେ ଆସିଲି। ତ ହରବର ହେଇକି ମୁଁ ତ ଯାଇପାରିବିନି ବିଲକୁଲ ବି। ଭାଇ ବିଲକୁଲ ବି ଏଲାଉ କରିବେନି ତରବର ହେଇକି ଯିବାକୁ, ନା ପ୍ରିନ୍ସୁ ଏଲାଉ କରିବ। ନହେଲେ ମୋର ଇଚ୍ଛା ଥିଲା ରଜ ପୂର୍ବରୁ ପଳେଇଯିବି ବୋଲି, କାରଣ ଏଠି କିଛି ବି ସେଲିବ୍ରେସନ୍ ହୁଏନି, ମଜା କିଛି ବି ଲାଗେନି, କେହି ବି ଏମିତି ନାହାନ୍ତି, ତ କିଛି ସେଲିବ୍ରେସନ୍ ହୁଏନି ଆମ ଶାଶୁଘରେ ଯେମିତି ହୁଏ। ଫିର୍ ବି ଯାହା ଯେମିତି ଟିକେ ଅଳ୍ପ ବହୁତ ହେଉଛି, ସେଇ ସବୁ ଜିନିଷ ଗୁଡ଼ାକ ସେୟାର କରିବି। ତ ମୁଁ ଆସିଯାଇଛି ଶାଢ଼ୀ ଲୁକ୍ରେ, ସିମ୍ପଲ୍ ସା ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀ ବହୁତ ଥର ପିନ୍ଧି ସାରିଛି, ଆପଣମାନଙ୍କୁ ଦେଖି ବି ସାରିଥିବେ, କିନ୍ତୁ ନେଭର ମାଇଣ୍ଡ, ଟିକେ ହେଇଦେବା କଥା। ବେଶୀ ବି ସଜବାଜ ହେଇନି, ମେହେନ୍ଦି ଲଗେଇବା କଥା। ଆର ବର୍ଷ ମୁଁ କରିଥିଲି, ସଜବାଜ ବ୍ଲଗ୍ କରିଥିଲି, ପହିଲି ରଜ ବ୍ଲଗ୍ କରିଥିଲି। ଏମିତି କିଛି ଏ ବର୍ଷ ନାହିଁ ସେମିତି କିଛି। ଅଳ୍ପ ବହୁତ ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ବନି ରୁହନ୍ତୁ ବ୍ଲଗ୍ରେ। ହଁ, ଯଦି ନୂଆ କି ଚ୍ୟାନେଲରେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ। ରଜ ସେଲିବ୍ରେଟ୍ କରି ଆସିଥିଲି, 2 ମିନିଟ୍ ବୋଲଉଛନ୍।
ମୁଇଁ ବି ଆସିଥିଲି।
ନାଇଁ, ତୁଇ ବି ଆଇଥିଲୁ? ଆଜିର ବ୍ଲଗ୍ ଦେଖିବୁ। ପୁରା ମସ୍ତ କରିଛୁ, ଦେଖିବୁ।
ହେଲେ ବହୁତ ଖରାପ ହେଇଛି।
ଦେଖିବୁ, ଦେଖିବୁ, ଆଜିର ବ୍ଲଗ୍ ଦେଖିବୁ।
ପ୍ରିନ୍ସୁ ଡାକିଛି, ଯାଇଥିଲି ଆଇଛୁ।
ପ୍ରିନ୍ସୁ ଡାକିଛି, ରଜ ଆଇଛ ବେଲେ ରହ, ପୋଡ଼ ପିଠା କରମା, ଖାଇବ ଯିବ। ସାଙ୍ଗେ ସାଙ୍ଗେ ପଲଉଛ, କାଁ ହେଲା ଯେ ସେଟା?
ଧରିକରି ଯିବା।
ଧରିକି ଯିବା ଫେରି। ହଉ ତାହେଲେ ଧରିକି ଯିବୁ ଆଉ। ହଉ, ନାନୀ ଘରେ ପଲଉଛ।
ବାଏ ବାଏ।
ଯିବ ଆମର ଘରକେ, ୱେଟ୍ କରିଛେ। ନେକ୍ସଟ କେବେ ଯିବ?
ଲଗେଇ ଦଉଛି ରେ।
କେବେ ଯିବ?
ଆମେ କାଁ ଶୀତ ମାସ ଆଡ଼େ ଯିମୁ, କଟକ, ଭୁବନେଶ୍ୱର ଆଡ଼େ।
ଇ ବର୍ଷ? ଇ ବର୍ଷ?
ହଁ, କହେ ଖରା ମାସେ କିଏ ଯିବା, ଗରମ ଲାଗୁଛେ।
ଖରା ମାସେ ନାଇଁ, ଶୀତ ମାସ ଆଡ଼େ ପ୍ରୋଗ୍ରାମ କର, ଇ ବର୍ଷ ପ୍ରୋଗ୍ରାମ କର, ନହେଲେ ବିଚରେ ସୌମ୍ୟା ଫେର ବିହା ବି ହେଇଯିବ ସେଟା।
ନାଇଁ, ଶୀତ ମାସ ଆଡ଼େ ତ ଯିମୁ ଏକା। ଦଶହରା, କାର୍ତ୍ତିକ ଇଆଡ଼େ ମୁକ ଛୁଟି ଦେଖିକରି ଯିମୁ। ତିନି ଚାରି ଭାଙ୍ଗି ଯିବାରେ ଆଉ 3-4 ତାମାନେ ଦିନ ରହିକରି ସବୁଆଡ଼େ ବୁଲି ବୁଲା କରି ଆସିମୁ। ପୁରୀ ସୀମା ବି ଗଲାନ, ଦିନେ ଦିନେ 2 ଦିନ।
ଦିନ ଦିନ ସେନ ଷ୍ଟେ କରିବେ।
ହଁ।
ୱେଟ୍ କରିଛୁ, ଦେଖମା ପ୍ରୋଗ୍ରାମ କେତେ କାଣା ହଉଛି। ଆକ୍ଚୁଆଲି ନାନୀ ଘରେ କ'ଣ ପାଇଁ ଆସିଥିଲେ, ମୋତେ ଖାଇବା ପାଇଁ ସେଦିନ ଡାକିଥିଲେ। ଆଉ ଆମ ଆଡ଼େ ଅଛି ରିଚୁଆଲ୍ସ, ଝିଅକୁ ଡାକିଲେ, ବାହାଲା ଝିଅକୁ ଡାକିଲେ ତାକୁ ଲୁଗାପଟା ନଲ୍ ଦେବା କଥା, ଯେଉଁଟାକି ସେ ଦେଇନଥିଲେ। ସେଇଥିପାଇଁ ସେ ଲୁଗାପଟା ନେଇକି ଆସିଥିଲେ। ମୁଁ ଯେହେତୁ ଯିବାର ଅଛି ଜଲ୍ଦି, ସେ ସେଇଥିପାଇଁ ନେଇକି ଆସିଥିଲେ ଲୁଗାପଟା ସବୁକିଛି। ବହୁତ ୟାର ମୋତେ କିନ୍ତୁ ଏମିତି ଖର୍ଚ୍ଚ କଲେ ନା ବିଲକୁଲ ଭଲ ଲାଗେନି କାହା ଘରକୁ ଯିବା ପାଇଁ। ସ୍ପେଶିଆଲି ମୁଁ ଏଇଥିପାଇଁ କାହା ଘରକୁ ଯିବା ପାଇଁ ପସନ୍ଦ କରେନି କି ଲୋକ ଏତେ ଖର୍ଚ୍ଚ କରିଦିଅନ୍ତି, କେତେ ଖର୍ଚ୍ଚ ହେଇଥିବ। ମୋ ପାଇଁ ଡ୍ରେସ୍ ପଟା, ପ୍ରିନ୍ସୁ ପାଇଁ ଡ୍ରେସ୍ ପଟା ସବୁ ନେଇକି ଆସିଛନ୍ତି, ପୁଣି ଚୁଡ଼ି ଫୁଡ଼ି ସବୁ ଜିନିଷ। ମୁଁ ଯେଉଁ ଜିନିଷ କି ମୁଁ ଗଲା ପରେ ଗୋଟେ ପ୍ରପର୍ ବ୍ଲଗ୍ ବନେଇବି। ଚାଲିଲା ୟାର ବେଟା 20 ଟଙ୍କା।
20ର କେତେ ମିଳିଲା? ତିନି ଚାରିଟା, 20ର ଚାରିଟା।
ତ ମୁଁ ଗଲା ପରେ ଗୋଟେ ପ୍ରପର୍ ବ୍ଲଗ୍ ବନେଇବି, କ'ଣ କ'ଣ ମୁଁ ନେଇକି ଆଜି ଘରୁ ବୋଲିକି ସେତେବେଳକୁ ଦେଖେଇବି, ଏବେ ଦେଖେଇବା। ଓକେ, ପ୍ରିନ୍ସୁ ଗାଧେଇକି ଆସିକି ନୂଆ ଡ୍ରେସ୍ ବି ପିନ୍ଧି ସାରିଛି। ରଜ ରଜ ରଜ, ହ୍ୟାପି ରଜ। ସେ ବି କ'ଣ ଏବେ ଯେଉଁ ମାମା ଡ୍ରେସ୍ ନେଇକି ଆସିଲେ ନା, ତାକୁ ପୁରା ପରଫେକ୍ଟ ହେଉଛି ଡ୍ରେସ୍। ଆଉ ତାର ତ ତର ସହିବନି, ନୂଆ ଡ୍ରେସ୍ ଏକା ବେଳକେ ପିନ୍ଧିଦେଲା ଆଉ ପରଫେକ୍ଟ ହେଉଛି। ଏବେ ଯେଉଁ ନାନୀ ନେଇକି ଆସିଲେ ଡ୍ରେସ୍ ଭଲ ହେଇଛି। ହଁ, ହ୍ୟାପି ତୋର ଆଉ କ'ଣ କି? ଆଜି ରଜରେ କ'ଣ ସ୍ପେଶାଲ୍ କରିଛ? ହେଁ।
ରଜ ସ୍ପେଶାଲ, ରଜ ସ୍ପେଶାଲ ଖିଚୁଡ଼ି।
ଦହି ବୁନ୍ଦି।
ଦହି ବୁନ୍ଦି, ଦହି ବୁନ୍ଦି ନାତି ଲାଗି କରିଛ।
ଡାଲି।
ଡାଲି ଆଉ?
ଶାଗ।
ଆଉ ରଜ ସ୍ପେଶାଲ କାଣା କରବ?
ପୋଡ଼ ପିଠା।
ପୋଡ଼ ପିଠା ବାଏ ମମ୍ମି। ମମ୍ମି ବଢ଼ିଆ କରନ୍ତି। Yes. ଦେଖୁଛୁ କାଣା? ତତେ ଭଲ ହେଇନି? ଖାଇବୁନି। ତୋ ଚଏସ୍ର ଖାଲି ସବୁ ହବ। ଆଉ ଦହି ବୁନ୍ଦି ତୋ ଚଏସ୍ର ହେଲା କି ନାଇଁ?
କୁକର ପ୍ରେସର ନା?
ହଁ, ହେ କୁକର ପ୍ରେସର ଯେନ୍ଟା ତୁଇ ବୋଲଛୁ, ହେଟା ଏକା ପୋଡ଼ ପିଠା।
ହଁ, ସେଇଟା।
ହଁ, କୁକର ପ୍ରେସର ପିଠା। ଖିଚୁଡ଼ି ନା ହବା ଦେଲି?
ନାଇଁ।
ଖିଚୁଡ଼ି ବସେଇଛି। ଟାଇମ୍ ପାଇଁ ଖିଚୁଡ଼ି ଖାଇବି, ମାନେ ନେକ୍ସଟ ଟ୍ୟୁଜଡେକୁ, ମଙ୍ଗଳବାରକୁ ଆଉ ମୁଁ ନଥିବି, ପଳେଇ ଯାଇଥିବି। ସେଥିପାଇଁ ମମି କହିଲେ ଆଜି ପୁଣି ଟିକେ ଖିଚୁଡ଼ି କର। ତ ଖିଚୁଡ଼ି ସହିତ ଆମ୍ବିଳ ଭଲ ଲାଗେ, ଆମ୍ବିଳ କରିବାକୁ କହୁଥିଲି, କିନ୍ତୁ ତାଙ୍କ ନାତିର ଫରମାଇଶରେ କରିଛନ୍ତି ଦହି ବୁନ୍ଦି। ନାତି ତ ଯାହା କହିଲା ଆଉ ସେ ଡେଲି ଦହି ବୁନ୍ଦି ଖାଉଛି, ହେଲେ ତାକୁ ଦହି ବୁନ୍ଦି ଦରକାର। କ'ଣ ତାକୁ ଭଲ ଲାଗୁଛି କେଜାଣି। ତ ଆଜିର ରଜ ସେଲିବ୍ରେସନ୍ ଆଉ କ'ଣ, ଏମିତି ହିଁ ଆମର କିଛି ହେଉଛି। ରାତିରେ ହେବ ପ୍ରେସର ପିଠା, ପୋଡ଼ ପିଠା, ଯେଉଁଟା ବିରି ଚାଉଳ ପିଠା, ତ ସିଏ ଦେଖେଇବି ଆଉ। ଟେଷ୍ଟି ଖାଇବା is ready. ଶାଗ।
ଡାଲି କଣ କରୁଥିଲେ?
ଖିଚୁଡ଼ି ହେଇଛି, ଆମ୍ବିଳ ନି କରି ଡାଲି ନି କରବେ। ଦହି ବୁନ୍ଦି, ଡାଲି, ବଡ଼ି। ଟେଷ୍ଟି ଦହି ବୁନ୍ଦି ହେଇଛି ନା, ତାର ଫେଭରେଟ୍, ସେଥିପାଇଁ ଜଲ୍ଦି ଖାଇଦେବା। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଏଠି ତ ଆସିଥିଲା, ଆଇସ୍କ୍ରିମ୍ ମିଳିଲାନି। ପ୍ରିନ୍ସ ଗଲା ଦୋକାନକୁ ଆଣିବାକୁ, ଦୋକାନରେ ବି ମିଳିଲାନି। ବୋଧେ ମିଳିଲାନି। କ'ଣ ହେଲା?
ତାଙ୍କ ଫ୍ୟାକ୍ଟ୍ରି କାଉଣ୍ଟରଟା ବନ୍ଦ ହେଇଯାଇଛି।
ଗଲା।
ଆଉ ବିକୁନାହାନ୍ତି।
ହଉ ଚାଲ, ଚୁପଚାପ ଘରକୁ ଚାଲ। ଆଉ ମିଳୁନି।
ଥଣ୍ଡା ଫଣ୍ଡା ନେବୁ?
ଏଇଟା ଖାଇ। ହଁ, ଥଣ୍ଡା ଯାଉନୁ ନେଇ ଆସିବୁ। ମୋ ମମି ମୋତେ ପ୍ରମିସ୍ କଲେ ବନେଇବେ। କ୍ୟାମେରା ଦେଖିକି ପଳଉଛନ୍ତି।
ଚୁପି ଦେମି।
ମୋବାଇଲ କି ଚୁପି ଦେବେ ପରେ।
ଛୁପେଇ ଦେବେ।
ଚୁପି ଦେବେ ରେ, ଇଏ ବି ବୁଝିନି ପାରେ। ମୋତେ ପ୍ରମିସ୍ କଲେ ପିଠା ବନେଇବେ, ପୋଡ଼ ପିଠା।
ମୋବାଇଲଟା ଲୁଚଉଛ ପରା।
ଏ ଯାହା ନ ଇଏ ଗୋଟେ ଆଉ ଗୋଟେ ହେଲା, କିଛି ବୁଝିନି ପାରବା। ପୋଡ଼ ପିଠା ଜାଗାରେ କହୁଛନ୍ତି ପ୍ରେସର ପିଠା ବନେଇକି ଥୋଇଦେବେ। ତମେ ପ୍ରେସର ଦେଲେ ତ ମୁଁ କର୍ମି। ମୋବାଇଲ ଦେଖିଲେ ମୋ ମମି ଯେଉଁ ରେଟ୍ରେ ଇରିଟେଟ୍ ହେଉଛନ୍ତି। ମୋବାଇଲକୁ ଚୁପି ଦେମି, ଚୁପି ଦେମି ନା ମମି? ମୋବାଇଲ ଚୁପି ଦେମି।
ଆମ ଗଲା ଧାମ ଗଲା ସେ।
କାଣା ଗଲା? ଆମ୍ ଗଲା ଧାମ ଗଲା କି କାମ ଗଲା ଧାମ ଗଲା? ଆମ୍ ଗଲା।
ଆହୁରି ଅଛି।
ଏ ଆଲୁ ଚନା ତରକାରୀ କରିବେ ଆର୍ ପ୍ରେସର ପିଠା କରିଦେଇକି ରଜ ଆମର କରେଇଦେବେ, ଜାଣିଛ କି ନାଇଁ?
ତୁ ଯା କରିବୁ।
ଏ ପ୍ରିନ୍ସ, ତତେ କ'ଣ କହିଲେ? ତତେ କ'ଣ କହୁଛନ୍ତି? ତତେ କ'ଣ କହୁଛନ୍ତି? ତୁ ଯା ତ ଏଠୁ। କାଁ ବୋଲଛନ୍? ତୁ ଯା ତ ଏଠୁ। ଇଠୁ ବେଲେ କି ଏଠୁ ବେଲେ? ଅଧା କଟକିଆ ଅଧା ସମ୍ବଲପୁରିଆ ବାହାରୁଛେ।
ଗୁନ୍ଦୁଳି ହଉଛି ଚୁଛାଟାକେ।
କିଏ ଗୁନ୍ଦେ ହେଲା?
ଛି, କାଣା କରୁଛ?
ହଁ, ବନ୍ଦ ବନ୍ଦ କର, ବନ୍ଦ କର। ପିଅ ପିଅ, ଏଇଟା ଲଗେଇକି ପିଅ, ଏନ୍ତା ଟେକିକି ନାଇଁ, ଲଗେଇକି ପିଅ। ହଁ, ଗ୍ଲାସରେ ପିଇସନ୍। କଂସା ରଙ୍ଗ ପିଉଛନ୍, ଭିଡ଼ିଓ ଦେଖିଲା ଅଟକି ଗଲେ। ଧୀରେ ନାଇଁ ହଉସ ଆମେ
ନେଇ ଆସ।
ପିଇ ସାରିକି ସେ ହସିକି ଜୁସ୍ ଫୁସ୍ ପିଇଲେ। ଇଏ ହେଲା ଗୋଟେ ଯେନ୍ VIP ଛୁଆ। ହେଁ।
ଶୁଣ ତ।
ହୁଁ।
ଦେଇଦେଲା।
କାଣା କାଣା?
ଦେଇଦେଲା।
ଟେନସନ୍ ଯିବା କରିକିରି ଦେଇଦେଲେ ନିକେ। କାହାକେ? ବାପାକେ? ଆରେ ତରକାରୀ ତମେ କର, ମୁଇଁ ଇଆଡ଼େ ବସାମି ଆଉ ପିଆଜ କାଟମି କେ ମାନେ ଗୁଟେ ବସେଇ ଦେସି, ପିଠା ଗୁଟେ ବସେଇ ଦେସି। ତାରପରେ ମୁଇଁ ଇଆଡ଼େ ପିଆଜ କାଟିକି ରେଡ଼ି କଲା ଭିତରେ ପିଠା ହେବାରେ କେତେ ଲାଗ୍ବା? 20 ମିନିଟ୍ ଟାଇମ୍ ଲାଗ୍ବା, ମାତ୍ର 20 ମିନିଟ୍। 20 ମିନିଟ୍ରେ ଆମ ପିଠା ହେଇଯିବ ରେଡ଼ି ଖାଇବା ପାଇଁ। ଯିଏ ଖାଇବା ପାଇଁ ଅଛ ଆସ। ମୁଁ ଯେ ସାଧା ପିଠା ଖାଏମି। ମୋତେ ପ୍ରେସର୍ ଦେଲେ ସିନା। ହେତେବେଳୁ ଡାକୁଛ, ମୁଇଁ ରିଲ୍ସ ବନଉଛେ, ମୋର୍ ମା ଜଜରମାନ ହେଇଗଲେନ।
ଗ୍ୟାସରେ ଗରମ କରିଦେ, ତେଲ ଦେଇକିନା ଗରମ ହେଇଗଲେ ଗୋଟେ ପକେଇଦେ, ତାପରେ ହିଟରକେ ନେଇଯିବା।
ଆରେ ହେଥିରେ ଭଲ୍ ନି ହୁଏ, ହିଟରରେ ପୁଡ଼ି ଯାଏସି କେଁ ଯେ। କିଏ ହେସି ତମର? ହେସି ବୋଲେ କର।
ତୁଇ ଖରା ବେଲେ ଛାଡ଼ିଦେଲେ ମୁଇଁ କରି ସାର।
ହଁ, ଛାଡ଼ିଦେଲି, କର। ଛାଡ଼ିଦେଲି, କର। ମୁଇଁ କେନ କହୁଛେ ମୁଇଁ ରନ୍ଧା ଘରକେ ଯିମି ବୋଲିକିନା? ମୁଇଁ କହୁଛେ? ତମେ ମତେ ଜବରଦସ୍ତି ଘିଚିକିରି ଆନୁଛ, ଆ କରବୁ ଆ ବୋଲିକି। ମୁଇଁ ମୋର୍ କରି କରି ମରି ଯାଉଛେ ଘରେ। ହଉ ଚାଲ ଚାଲ, ମମିର ଟିକେ ହେଲ୍ପ କରିଦମା ଆଉ ଚାଲ। ହଉ, ମମିର ଟିକେ ସାହାଯ୍ୟ କରିଦବା। କ'ଣ କରିବା? କ'ଣ କରିବା ଇଆଡ଼େ?
ମୁଁ କରିବି ତ।
ଇଆଡ଼େ ସାହାଯ୍ୟ କରିବା।
ଏନ୍ତା କରିନି କେଁ ତୁମର ହେନ ତତେ ରୁଟି କରବାର 10 ବାସ।
What?
ମୁଇଁ କେତେବେଲେ 10 ବଜାସି? ଭଲ କଥା କହୁଛ।
10 ବଜେ।
ମୁଇଁ ତତେ ଡେରିରେ ଖାଇବାକୁ ଦେସିନି ପ୍ରିନ୍ସ, ଦେଖ ମା କେନ୍ତା କଥା କହୁଛନ୍। 10 ବଜେ ଆସି ଆମର 10 ବଜେ ଖାଇ ପିଇକି ଆମେ ବାସନ ମାଜି ସାରିଥିସୁନ।
ଆମ ସେପଟ।
ହଁ, ବୋଲୁଛନ୍ 10 ବଜେ ରୁଟି କରସୁ ବୋଲିକିନା।
ଓ, ଚୋପାଟା ଇନ ରଖୁଛ।
ହାଇ ଚୁପା। ହଉ ଦେଲ କେ କାଇଛି।
ପ୍ରେସର ହେଇନ ବସେଇ।
ସିରିୟସଲି ପିଠା ଗୋଟେ ବନେଇଦେବା, କାରଣ ମୁଁ ପିଆଜ ରସୁଣ ଖାଇବିନି, ତ ବିନା ପିଆଜ ରସୁଣ ପିଠାଟେ ବନେଇଦେବା। ତାପରେ ପୁଣି ଏମାନଙ୍କ ପାଇଁ ପିଆଜ ରସୁଣ ବାଲା ପିଠା ବନେଇବା। କ'ଣ କୁଆଡ଼େ ଗଲି?
ମନ୍ଦିର।
ରଜ ପରା, ଆମ ଆଡ଼େ ରଜରେ ମନ୍ଦିର ଯାଆନ୍ତିନି।
କେବେ ଯିବା?
ତମର ଆଡ଼େ?
ଆମର ଆଡ଼େ ବି ନେଇ ଯାଆନ୍ତି ରଜରେ।
କେବେ ଯିବା?
ରଜ ପରେ, ରଜ ସରିଲା ପରେ।
ସେମିତି ତ ସେମିତି ତ ଯାଇ ହେବା ସେଟା ରାତି।
ଏ ରହରେ, ମୁଁ ପିଠା ବନେଇକି ଆସୁଛି। ସୋ ଯେମିତିକି କହିଲି, ମୋ ମମି କଲେ ବିରି ଚାଉଳ ପ୍ରେସର ପିଠା କରିଦେଲେ। ତ ମୁଁ ଦେଖାଉଛି, ମୋ ମମି ନୁହଁ, ମୁଁ ହିଁ କଲି। ଆଉ ସେଇଟା ଆମେ ଖାଇ ବି ସାରିଲୁଣି। ଇଏ ହେଉଛି ବିନା ପିଆଜ ରସୁଣ ବାଲା ପିଠା କଲି ମୋ ପାଇଁ, ଆଉ ପିଆଜ ରସୁଣ ବାଲା ପିଠାଟା କରିଛି ସମସ୍ତଙ୍କ ପାଇଁ। ଗୋଟେ ଭାରି ଆହୁରି ବସିଛି। ମମି ଏଠି ସିରିଏଲ୍, ମମି ଆଉ ବାପା ଦୁଇ ଜଣ ଯାକ ମିଶିକି serial, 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 Odia serial. ତ ଇଏ ହେଲା ଆମର ପ୍ରେସର ପିଠା, ବିରି ଚାଉଳ ପ୍ରେସର ପିଠା। ଇଏ ଗୋଟେ ଭାରି, ଆଉ ଗୋଟେ ଭାରି ଏଠି ବସିଛି। ଦେଖିବା ତାର ଅବସ୍ଥା କ'ଣ ହେଲା। କୁଆଡ଼େ ଗଲି ଚାମଚ? ନାଇଁ, ଚାମଚ ନୁହଁ, ଛୁରୀ। ଛୁରୀରେ ତ ଦେଖିବା ପିଠାଟା ହେଲା କି ନାହିଁ। ଟଡ଼ଙ୍ଗ ଟଡ଼ଙ୍ଗ, ପରଫେକ୍ଟଲି ହେଲା। ତ ଏବେ ପିଠାଟାକୁ କାଢ଼ିଦେବା। ପିଠାଟା ତ ମସ୍ତ ହେଇଛି, କିନ୍ତୁ ମୁଁ ଭାବୁଛି ତା ଆରପଟ ସାଇଡ଼୍ ବି ଟିକେ ବସେଇଦେବି, ତାକି କଞ୍ଚା ରହିବାର ସମ୍ଭାବନା ରହିବନି। ମସ୍ତ ଫୁଲିଛି ଏ ପିଠାଟା, ପୁରା ପରଫେକ୍ଟ ହେଲା। ତ ଏବେ ଦେଇଦେଲି। ଏବେ ପ୍ରେସରଟା ଢାଙ୍କୁଣୀ ଦେଇକି 2ରୁ 2 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ସୋ ଆଜିର ଏ ରଜ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, କାରଣ ଆମର ଏଠି ନେଟୱାର୍କର ବହୁତ ଇସ୍ୟୁ ହେଉଛି, ଡାଟାର ବହୁତ ପ୍ରୋବ୍ଲେମ୍ ହେଉଛି, ଅପଲୋଡ଼ିଂରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ମୁଁ ଛୋଟ ଛୋଟ ବ୍ଲଗ୍ ବନାଉଛି, ଜବକି ଏଠି କଣ୍ଟେଣ୍ଟର କିଛି ବି ଅଭାବ ନାହିଁ। ସେଠି ମୋତେ କଣ୍ଟେଣ୍ଟର ଅଭାବ ଥାଏ, କିନ୍ତୁ ଏଠି କଣ୍ଟେଣ୍ଟର କିଛି ଅଭାବ ନାହିଁ। ହେଲେ ବି ମୁଁ ଛୋଟିଆ ଛୋଟିଆ ବ୍ଲଗ୍ ବନାଉଛି। କିଛି ଦିନ ସେଇଆ ହେବ, ଯେତେବେଳେ ଯାଏ ନ ଯାଇଛି, କାରଣ ଡାଟାର ବହୁତ ହି ସର୍ଟେଜ୍ ହେଉଛି ୟାର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Love you all, bye bye. Mama, bye କର, ବାଏ ବାଏ।
ଶାଶୁ।
ଭଲ କମେଡ଼ି କରୁଛ।